ନମସ୍କାର ସମସ୍ତେ, ମୁଁ ସାର୍ଥକ ଭରଦ୍ୱାଜ ରାଜା। ଆମେ ବାହାରୁଛୁ ମେରିଲ୍ୟାଣ୍ଡରୁ। ଫର୍ଷ୍ଟ ଟାଇମ୍ ପାଇଁ ମୁଁ ଯାଉଛି ଓସା କନଭେନସନ୍, ଓଡ଼ିଶା ସୋସାଇଟି ଅଫ୍ ଆମେରିକାସ୍। ଏଇଥର ଓସା ହେଉଛି ଡାଲାସରେ, ଟେକ୍ସାସ୍। ଆଉ ସେଇଠି ମୁଁ ଯାଉଛି, ସବୁ ବହୁତ ଖାଇକି ଆସିବି।
ନମସ୍କାର, ମୁଁ ଦେବାଞ୍ଜନ ଚୌଧୁରୀ। ତ ଆପଣ ଦେଖିପାରିବେ, ଆମେ ସାଉଥ୍ ୱେଷ୍ଟ ଏୟାରଲାଇନ୍ ଫ୍ଲାଇଟ୍ ଏବେ ବୋର୍ଡ଼ କରିବୁ ଡାଲାସ୍ ଟେକ୍ସାସ୍ ପାଇଁ। ସେଠିକି ଯାଉଛୁ ଓଡ଼ିଶା ସୋସାଇଟି ଅଫ୍ the America. ସେଠି ବିଭିନ୍ନ ଆର୍ଟିଷ୍ଟ ଆସିବେ, ଲାଇକ୍ ପପୁ ପମ୍ ପମ୍ ଆଉ ଅନ୍ୟମାନେ ବି ଆସିବେ କେତେଜଣ। ମୁଁ ଯାଉଛି ଓସା ଇୟର୍ 2000ରୁ, ଦେଢ଼ ବର୍ଷ ଖଣ୍ଡେ ଥିଲି। ସୋ ଦେଖାଯାଉ କ'ଣ ହେବ, ଏକ୍ସାଇଟେଡ଼।
ଆଉ ସାବାଇ, ଏକ୍ସାଇଟେଡ଼ ଫର୍ ଡିନର୍?
ହଁ, ତ ଆମେ ଏୟାରପୋର୍ଟର କାର୍ ରେଣ୍ଟାଲରୁ ଏବେ ଗୋଟେ କାର୍ ପିକଅପ୍ କରିକି ଯାଉଛୁ ହୋଟେଲକୁ, କନଭେନସନ୍ ଯେଉଁଠି ହେବ ଏବେ।
ଆମେ ଏବେ ଲୁଇସଭିଲ୍ରେ ଅଛୁ, ଅଧା ବାଟରେ। ଆମେ ପହଞ୍ଚିବାର ଜଷ୍ଟ 15 ମିନିଟ୍ସ ଅୱେ। ଏବେ ଆମେ ଡିନର୍ କରୁଛୁ, ହାକା ନୁଡ଼ଲ୍ସ, ରାଇସ୍, ଘି ରୋଷ୍ଟେଡ଼, ଘିଅରେ roasted mutton, green chilli chicken, Schezwan paneer ଆଉ soup, hot and sour soup. ଆଉ 15 ମିନିଟ୍ ପରେ ଆମେ ପହଞ୍ଚିବୁ ଆମ ହୋଟେଲରେ।
କଥା, ମୁଁ ବାହାର ଜାଗାକୁ ଯାଏ, ବାଙ୍ଗାଲୋର ଯାଏ କିମ୍ବା ଆମର ଓଡ଼ିଆ ସୋସାଇଟି ଯେଉଁଠିକି ବି ଯାଏ, ଏତେ ଓଡ଼ିଆ ଲୋକଙ୍କୁ ଦେଖିଲେ ଭାରି ଗୋଟେ ଏଙ୍ଗେଲରୁ ଖୁସି ଲାଗେ ଯେ ବାହାର ଜାଗାରେ ଆମ ଲୋକ ଗୁଡ଼ା ଅଛନ୍ତି। କିନ୍ତୁ ଭିତରେ ଗୋଟେ ଦୁଃଖ ବି ଲାଗେ ଯେ ଏମାନେ ଯଦି ସେଇଠି ଥାନ୍ତେ, ଏ କଥା ଗୁଡ଼ା ସେଇଠି ହେଇଥାନ୍ତା, ହୁଏତ ଆମ ଓଡ଼ିଶା ଆଜି ୟୁଏସ୍ଏ ହେଇଯାଇଥାନ୍ତା। ବୁଝେଇ ଦେଉଛି ଆପଣଙ୍କୁ ବସ୍ର ଏଣ୍ଟ୍ରି। ମୁଁ ବସିଛି 17 ନମ୍ବର ସିଟ୍ରେ। 17 ନମ୍ବର ସିଟ୍ଟା ହେଉଛି ମୋର। 18 ନମ୍ବରରେ ଜଣେ ବୁଢ଼ା ଲୋକ ବସିଛନ୍ତି, ତାଙ୍କର ବୟସ 80 ଖଣ୍ଡେ ହେବ। ବାଡ଼ି ଖଣ୍ଡେ ଧରିକି ଏମିତି ହେଉଛନ୍ତି, ମାନେ ଜାଣନ୍ତୁ ହର୍ନ ଛାଡ଼ିକି ଆଉ ସବୁ ବାଜୁଛି ତାଙ୍କର। ବସିଛି, ବସ୍ ଜଷ୍ଟ ଆରମ୍ଭ କରିବ ତାର ଜର୍ଣ୍ଣି। ନୂଆ ଜଷ୍ଟ 15-20 ଦିନ ହେବ ବାହାଘର ହେଇଛି ବୋଧେ। ସ୍ୱାମୀ ସ୍ତ୍ରୀ ଯେଉଁ ଫାଷ୍ଟ ଶ୍ୱଶୁର ଘରକୁ ଯେଉଁ ଯାଆନ୍ତି, ସେଇଟା ଗୋଟେ କ'ଣ କହନ୍ତି, ସେଇଟାରେ ସେ ସ୍ୱାମୀ ସ୍ତ୍ରୀକି ନେଇକି ଯାଉଛି। ମାନେ ଫାଷ୍ଟ ଟାଇମ୍ ଶ୍ୱଶୁର ଘରକୁ ଯାଉଛି, ମାନେ ଫିଲ୍ସ ଲାଇକ୍ ସଲମାନ ଖାଁ ଆକ୍ଚୁଆଲି। ତେଣୁ ସିଏ ପୁରା ସ୍ତ୍ରୀକି, ହୁଁ, ଏଇପଟେ ଆସ। ସ୍ତ୍ରୀ ବି ପୁରା ମାନେ ଫୁଲେଇର ଲେବୁଲ, କୋଉ ପଟେ ଯିବି? ଏଇପଟେ ଆସ। ହୁଁ, ଏଇ ସିଟ୍ଟା ହେଉଛି ତମର 13, ଏଇଟା। ହୁଁ। ସ୍ତ୍ରୀ ବସିଲା, ସ୍ୱାମୀ ବସି ଜଷ୍ଟ ବସିବା ପୂର୍ବରୁ ତା ଲଗେଜଟା ଏମିତି ଉପରେ ରଖୁଥିଲା, ଏଇ କହୁଣୀଟା ସ୍ତ୍ରୀର କପାଳରେ ବାଜିଗଲା ଏଠି ଠକ୍। ନୂଆ ବାହା ହେଇଛି 15 ଦିନ। ସାଙ୍ଗେ ସାଙ୍ଗେ ସ୍ତ୍ରୀ ଅ କାଟିଲା। ସ୍ୱାମୀ କାଟିଲା କହିକି ଲଗେଜ ରଖିଦେଇଛି ତା ଫରହେଡ଼ରେ ଗୋଟେ। ସାଙ୍ଗେ ସାଙ୍ଗେ ସ୍ତ୍ରୀ ସାଙ୍ଗେ ହୁଁ, ଭଲ ଲାଗିଲା। ଆଚ୍ଛା, ଏଇ ଘଟଣାଟି ମୁଁ ଦେଖୁଛି 17 ନମ୍ବର, ସେ ବୁଢ଼ା ବି ଦେଖୁଛି 18 ନମ୍ବର। ପୁଣି କିଛି ସମୟ ପରେ କଣ୍ଡକ୍ଟର ଆସିଲା, କହିଲା, ବାବୁ, ଟିକେଟ୍ କରିଛ? ଇଏ ନୂଆ ବାହା ହେଇକି ଯାଉଛି, ସ୍ତ୍ରୀ ଆଗରେ କହିଲା ଟିକେଟ୍ କରୁଛୁ। ଇନସଲ୍ଟ। କ'ଣ, ମୁଁ ନୂଆ ବାହା ହେଇକି 15 ଦିନ ହବ ଶ୍ୱଶୁର ଘରକୁ ଯାଉଛି, ମୁଁ ଟିକେଟ୍ କରିନି? ତମ ଏଇ ନିଅ ଟିକେଟ୍ କହି ଯେଉଁ ଡେଇଁ ପଡ଼ିଲା, ସ୍ତ୍ରୀ ପାଦ ଟିକେ ପୁଣି ଥରେ ମାଡ଼ିଦେଲା। ଆଉ ପୁଣି ସ୍ତ୍ରୀ ଅ କାଟିଲା। ସାଙ୍ଗେ ସାଙ୍ଗେ ସ୍ୱାମୀ, କଣ୍ଡକ୍ଟର ଟିକେ ରୁହ, ସେଇ ପାଦରେ and waiting for response. ସ୍ତ୍ରୀ ହୁଁ, ଭଲ ଲାଗିଲା। ମୋ ସାଇଡ଼ରେ ଯେଉଁ ବୁଢ଼ାଟି ବସିଥିଲା ଆଉ ସମ୍ଭାଳି ପାରିଲା ନାହିଁ। କହିଲା, ଇରେ ପୁଅ, ଇରେ ବାପା, ତୁ କ'ଣ ଚୁମା ଦେଲାକୁ ସବୁ ଭଲ ହେଇଯାଉଛି? ଇଏ ଲୋକଟି କହିଲା, ହଁ ମଉସା, ଟିକେ ସେଇ ଟାଇପ୍ର। ଆଉ ବାପା, ମତେ ଟିକେ ଦେଇଦେଲେ, ମୋର ପାଇଲ୍ସ ଅଛି। ଟିଣିକି ଟାଣାଙ୍ଗ ଟଣ ଟଣ। ତୋର ଝୁପି ଝୁପି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇଦେଲୁ, ହେଇଗନି କାଙ୍ଗାଳ।
ନମସ୍କାର, ମୁଁ ଏଇଟା ଓସା ଡାଲାସରୁ ମୁଁ କହୁଛି। ମୋ ନାଁ ହେଲା ପ୍ରକାଶ ପାତ୍ର। ଏ କସ୍ତୁରୀ ପାତ୍ର, ଏ ସରିତା ପାତ୍ର ଆଣ୍ଡ ରାମହରି ପାତ୍ର ଆସିଛନ୍ତି ସେଣ୍ଟ ଲୁଇସରୁ। ଏଠାର ପରିବେଶ ସବୁଠୁ ଏ ବର୍ଷ ବହୁତ ବଢ଼ିଆ ହେଇଛି। ଆମେ ତ ବ୍ରହ୍ମପୁରର ଲୋକ, ଆଉ ତ ମୁଁ ବ୍ରହ୍ମପୁର ଭାଷାରେ କ'ଣ କହିବି? ଏଇଠି ବର୍ତ୍ତମାନ ପପୁ ପମ୍ ପମ୍ ସହିତ ଅଧା ଘଣ୍ଟା ପ୍ରୋଗ୍ରାମ ଥିଲା ଆଉ this is fantastic here. Jay Jagannath.
ସମସ୍ତଙ୍କୁ ନମସ୍କାର। ମୋ ନାଁ ଭବାନୀ ବକ୍ସି। ମୁଁ ଆଟଲାଣ୍ଟା ଜର୍ଜିଆରୁ ଆସିଛି ଏଠି ଡାଲାସରେ ଓଡ଼ିଶା ସୋସାଇଟି ଅଫ୍ ଆମେରିକାଜ ଓସାର 56 କନଭେନସନ୍ ଆଟେଣ୍ଡ କରିବା ପାଇଁ। ଆମ ଜର୍ଜିଆରୁ ବହୁତ ଲୋକ ଆସିଛନ୍ତି ଏକ୍ସାଇଟେଡ଼ ହେଇକି ଜଏନ୍ କରିବା ପାଇଁ। ଆମେ ଏଠି ଡ୍ରାମା ଆଣିଛୁ, ଡାନ୍ସ ଆଣିଛୁ, ଓଡ଼ିଶୀ ଅଛି, ବହୁତ ପ୍ରକାର କାର୍ଯ୍ୟକ୍ରମରେ ପିଲାମାନଠୁ ନେଇକି ବଡ଼ମାନେ ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି। ଆମେ ବହୁତ ଉତ୍ସାହର ସହିତ ଆସିଛୁ, ଲୁକିଂ ଫରୱାର୍ଡ଼ ଟୁ ଇଟ୍। ନମସ୍କାର।
Hi everyone, I'm Manaswi from Washington, D.C. OSA chapter, and I would like to promote our Odia Aesthetics fan page here. We have our shirt, and this is the back here. Please buy them at the convention 2025 Dallas. This has been a long time in the works by Devanshi. So proud of her for taking this forward from the little thing that we started during COVID. So come by and support your love for Odisha.
Yamuna ତୀରେ ବସତି ବନେ ବନମାଳୀ।
ପଶ୍ଚିମରୁ ଉତ୍ତର ଦକ୍ଷିଣ ଗଲେ ପୂର୍ବରେ
ପାତକୀମାନଙ୍କୁ ଡାକୁଅଛି ପରା ସଙ୍ଗାତ ଅନା। ନେତ ଧ୍ୱଜାବର ଉଡ଼ି ଫର ଫର, ନେତ ଧ୍ୱଜାବର ଉଡ଼ି ଫର ଫର, ଉଡ଼ାଇ ଦେଉଛି ଭବ ଯାତନା, ଉଡ଼ାଇ ଦେଉଛି ଭବ ଯାତନା।
ଶ୍ୟାମ ତୁମ ରଙ୍ଗରେ ରଙ୍ଗାଇ ଦେଲ ଏତେ, ଶ୍ୟାମ ତୁମ ରଙ୍ଗରେ ରଙ୍ଗାଇ ଦେଲ ଏତେ, ରଙ୍ଗ ଛାଡ଼ି ଯାଇ ଶ୍ୟାମ ତୁମ ପ୍ରେମରେ ଭିଜାଇ ଦେଲ ଏତେ, ଶ୍ୟାମ ତୁମ ପ୍ରେମରେ ଭିଜାଇ ଦେଲ।
ସକାଳେ ତୁମ ଛବି ଖୋଜେ ନୀରବ ନୟନରେ, ସଞ୍ଜ ସକାଳେ ତୁମ ଛବି ଖୋଜେ ନୀରବ ନୟନରେ। ଜଗତର ନାଥ ଆହେ ଜଗନ୍ନାଥ, ଆକୁଳ ଅନ୍ତରେ ଝୁରେ ମୋ ସଞ୍ଜ ସକାଳେ, ସଞ୍ଜ ସକାଳେ। ମାଗୁ ନାହିଁ ଧନ ମାନ ସମ୍ମାନ, ମାଗୁ ନାହିଁ ମୁଁ ଯେ ହୀରା ନୀଳା ମୋତି, ମାଗିଥିଲେ ଯା ଧ୍ରୁବ ପ୍ରହ୍ଲାଦ, ମାଗୁଛି ତହିଁଠୁ ଦିଅ ମତେ କିଛି କରୁଣା ସାଗର,
ନାରାୟଣ ନାରାୟଣ ଯିବେ ହାରି ଜଗତ ତାରଣ ହରି, ଶରଣ ନ ଦେଲେ ମରଣ ଦିଅ ହେ।
ସଜନୀରେ କାହିଁ ଗଲେ ଶ୍ୟାମ, ସଜନୀରେ କାହିଁ ଗଲେ ଶ୍ୟାମ, ସତେ କି ବିଧି ହେଲା ବାମ, ସତେ କି ବିଧି ହେଲା ବାମ, ସଜନୀରେ କାହିଁ ଗଲେ ଶ୍ୟାମ, ସଜନୀରେ କାହିଁ ଗଲେ ଶ୍ୟାମ।
ସତ୍ୟଂ ଶିବଂ ସୁନ୍ଦରମ୍, ସତ୍ୟଂ ଶିବଂ।
ଏଠି ସବୁ ଓସାର ଲଞ୍ଚ ଆଣ୍ଡ ଡିନର ଆରେଞ୍ଜମେଣ୍ଟ। ଆଜି ଆକ୍ଚୁଆଲି ସାଟର୍ଡେ, ଆଜି ସାଟର୍ଡେ ଫିଫ୍ଥ ରେ, ଆଜି 5th ଜୁଲାଇର ଆଜିର ଫୁଡ଼୍ ଆରେଞ୍ଜମେଣ୍ଟ। ଦୁଇଟା ଜାଗାରେ ଖାଦ୍ୟ ସବୁ ରଖାହେଇଛି ପାରାଲାଲି। ଲୋକମାନେ ବର୍ତ୍ତମାନ ଜଷ୍ଟ ଆସିବାକୁ ଆରମ୍ଭ କରୁଛନ୍ତି, ଆଉ ଅଧଘଣ୍ଟା ପରେ ବହୁତ ଭିଡ଼ ହେଇଯିବ। ଏସବୁ ଖାଦ୍ୟର ଟିକେ ଟିକେ ଦେଖିବା। In the dal fry, aloo gobi masala, malai kofta curry, kancha panasa curry, chicken curry, boneless, goat biryani, jeera rice, white rice, naan, raita, salad, mango khata, very unique dish, amba khata, house salad, fruits, rasgulla, mitha bundi. ପଛରେ ସବୁ ବ୍ୟାକଅପ୍ ସର୍ଭିସ ଷ୍ଟାଫ୍।
Namaskar everyone, I'm Manasvi Mishra from Washington, D.C., and I would like to congratulate all the people who have participated and worked on this beautiful convention, OSA Convention 2025 in Dallas, Texas. And now, as the national team changes, I would like to congratulate my mother for becoming the National Secretary for OSA.
Thank you, everyone. Congratulations to the convention team again. And as a new secretary and the team members, we have decided to keep OSA together and we'll go forward with the goals of OSA. Thank you.
From our entire family, we love you, OSA. See you soon.
ନମସ୍କାର, ମୁଁ ଶ୍ରୀନିବାସ, ୱାଶିଂଟନ୍ DC chapter. ଖାଇବା ଏଠି ବହୁତ ଭଲ ହେଇଛି। ଆଜି ବାହୁଡ଼ା, ସେଥିପାଇଁ କି ମୁଁ ଆଜି ନନଭେଜ୍ ନେଇନି, କିନ୍ତୁ ଭେଜିଟେରିଆନରେ କୋଫ୍ତା, ପଣସ ତରକାରୀ, ଆଳୁ କୋବି ତରକାରୀ, ନାନ୍ ବହୁତ ଭଲ ହେଇଛି। ରସଗୋଲା ଆଉ ମିଠା ବୁନ୍ଦି, ସେ ଦୁଇଟା ମୁଁ ଏପର୍ଯ୍ୟନ୍ତ ଚାଖିନି, କିନ୍ତୁ ବଢ଼ିଆ ଦେଖାଯାଉଛି।
ପାନର ସ୍ପେଶାଲିଟି ପାନ ଆମ ପାଖରେ ଅଛି ସାଦା ପାନ ଆଉ କଳା ପାନ।
କଡ଼ା ପାନରେ କ'ଣ ସବୁ ଗୁଣ୍ଡି ପକେଇଛନ୍ତି?
କଳା ପାନରେ ଅଛି ଆପଣଙ୍କର ଧନିଆ, ପାନମୋରି ଆଉ ଗୁଆ, ଚୂନ, କଥା ଆଉ ବାବା ମସଲା।
କଡ଼ା ଜିନିଷଟା ଗୋଟେ ବାବା ମସଲା।
ଜର୍ଦା।
ମିଠାରେ କ'ଣ ସବୁ ଦେଇଛନ୍ତି?
ମିଠାରେ ଅଛି ଗୁଲକନ୍ଦ, ଗୁଡ଼, ଗୁଆ ଆଉ ଧନିଆ, ସୌଫ ଆଉ ଅଳେଇଚ, ଏଇ ଅଳେଇଚ, ଲବଙ୍ଗ, ଚୂନ, କଥା, ଖଇର।
Thank you.
ନମସ୍କାର, ମୋର ନାଁ ଶ୍ରେୟା ନାୟକ ଆଉ ଏଇଠି ଗୋଟେ ଓସା କନଭେନସନ୍ ହେଉଛି ଆଉ ମୁଁ ଭୋକାବୁଲାରୀ ବିରେ ପାର୍ଟିସିପେଟ୍ କରିଛି ଆଉ ମୁଁ ଥର୍ଡ଼ ପ୍ଲେସ୍ରେ ଟାଇ ପାଇଛି।
ନମସ୍କାର, ମୋ ନାଁ ଆଦିତ୍ୟ ପଟ୍ଟନାୟକ। ମୁଁ ଓହାୟୋରୁ ଆସିଛି। ମୁଁ ଥର୍ସଡେରେ ଆସିଲି। ଥର୍ସଡେରେ ଆସିକି ମୁଁ ଓସା ଗଟ୍ ଟ୍ୟାଲେଣ୍ଟ ଏଥିରେ ପରଫର୍ମାନ୍ସ ଦେଲି ଆଣ୍ଡ ମୁଁ ମେହଫିଲ ଏଥିରେ ପରଫର୍ମ କରିଛି। ଆଣ୍ଡ I love ମାନେ this କନଭେନସନ୍ର ଡେକୋରେସନ୍ ଯେମିତି କରିଛନ୍ତି, ଯେଉଁ ଇନାଗୁରାଲ ଫଙ୍କସନ୍ ଯେମିତି ରନ୍ କରିଥିଲେ, and it's been a lot of fun. ମାନେ ମୋ ସାଙ୍ଗମାନଙ୍କ ସହିତ ଦେଖା ହେବା, କଥା ହେବା, we've been having lots of fun and ମୋ ଇଚ୍ଛା ଥିଲା କି ଆଉ କଣ୍ଟିନ୍ୟୁ ହେଇଥାନ୍ତେ, but unfortunately all good things have to come to an end, so.
ଏଇ ନୟାରଗଡ଼ ଗାଁରେ ଝିଅକୁ ବାହା ଦେଇଥିଲି। ତା ଶାଶୁ ନଣନ୍ଦ ଇଆଡ଼ୁ ହାଡ଼ୁ କଥା କହି ଗଞ୍ଜଣା ଦେଉଥିଲେ, ମାରପିଟ କରୁଥିଲେ। ତା ଗେରସ୍ତ ବି ଆଡ଼ ଆଖିରେ ଅନେଇଲାନି, ବିଧା ଆଙ୍ଗୁଠି ମାରୁଥିଲା। ଝିଅ ମୋର ଦୋଳ ଯାତ୍ରାକୁ ଆସିଥିଲା। କେତେ ନେହୁରା ହେଇ କହିଲା, ବାପା, ମୁଁ ଶାଶୁଘରକୁ ଯିବିନି। କେତେ ନେହୁରା ହେଲା, ହେଲେ ମୁଁ ଝିଅ ଜନ୍ମ ଶାଶୁ ଝିଅ ଶାଶୁଘର ସ୍ୱର୍ଗପୁର, ସମୟ ସବୁ ଠିକ କରିଦେବ କହି ତାକୁ ବାଧ୍ୟ କରି ପଠେଇଦେଲି।
ପ୍ରବାସୀ ଭାରତୀୟ ଦିବସ, ସେଥିପାଇଁ ଆମେରିକାରୁ କିଛି ଆଗଧାଡ଼ିର ନେତା ଆସିଛନ୍ତି। ସେମାନଙ୍କୁ ସାକ୍ଷାତକାର କରିବେ ଓଡ଼ିଶାର ବରିଷ୍ଠ ସାମ୍ବାଦିକ ଶ୍ରୀ ମନୋରଞ୍ଜନ ମିଶ୍ର।
ବୁଝିଲେ ଆଜ୍ଞା, ଆର ମାସରେ ଆମ ଭୁବନେଶ୍ୱରରେ ଏ ପ୍ରବାସୀ ଭାରତୀୟ ଦିବସ ହେଉଛି। ଏ ବହୁତ ଲୋକ ବାହାରୁ ଆସୁଛନ୍ତି, ଆମେରିକାରୁ ବି ଆସୁଛନ୍ତି। ଏ ତାଙ୍କ ଦେଖା ଦେଖି ମୋର ବୋଧେ ଭିସା କନସଲ୍ଟିଂ ବିଜନେସଟା ଭଲ ଚାଲିବ ଏଥରକ। ଏ ଲାଗୁଛି କିଏ ସବୁ ଆସିଲେଣି ବୋଧେ।
May I come in?
Please, please come in.
Hi.
Hi.
Myself JD Chharakumari Das.
ଏ କନ୍ୟା, ତମର କି ଭିସା ଦରକାର?
Student visa.
ଆଚ୍ଛା।
ମୁଁ ଯାଜପୁର ଆଇଆଇଟିରୁ ଗୋଲ୍ଡ ମେଡାଲିଷ୍ଟ। ଆମେରିକା ଯାଇ ମାଷ୍ଟର୍ସ କରିବାକୁ ଚାହୁଁଛି। ତା ଛଡ଼ା ମୋର ହାର୍ଭାର୍ଡ ଯିବାକୁ ଭାରି ଇଚ୍ଛା।
ତୋ ଦ୍ୱାରା କିଛି ହବନି, ମୁଁ ଯାଏ ଦେଖେ।
କଣ ପକେଇଲ କି? ଏ ଫୋନ ଭିତରେ ପଶିଲେ ଆଉ
ପୁଞ୍ଜି ନିବାରଣ କରିବା, ହଁ, ପୁଞ୍ଜି ନିବେଶନ କରିବା, ସେ ବିଷୟରେ ଆଲୋଚନା କରିବା। ଆଚ୍ଛା,
କରତାଳି।
ଆଉ ଆଜିର କଣ?
ନମସ୍କାର, ମୋ ନାଁ ଜିତେନ୍ଦ୍ର ପୃଷ୍ଟି, ଜିତୁ ବୋଲି ଡାକନ୍ତି ସମସ୍ତେ। ମୁଁ US career Washington DC ମେରିଲ୍ୟାଣ୍ଡରୁ ଷ୍ଟାର୍ଟ କରିଥିଲି ଆଉ 15 ବର୍ଷ ହେଲାଣି ମୁଁ ୟୁଏସ୍ରେ ଅଛି। ଏବେ ମୁଁ ଫ୍ଲୋରିଡ଼ାରେ ରହୁଛୁ, ସେଣ୍ଟ ଅଗଷ୍ଟିନ୍ରୁ ଆସିଛୁ। ଆଉ ଏଇଠି 56ତମ ଓସା କନଭେନସନ୍ରେ ମିଟ୍ରେ ଆମେ ଆଟେଣ୍ଡ କଲୁ। ଆଉ ଏଇଟା one of the great experience. ଆଉ 15 ବର୍ଷ ଲାଇଫ୍ରେ, ୟୁଏସ୍ କ୍ୟାରିୟରରେ ସମସ୍ତଙ୍କୁ କନେକ୍ଟ କରିବା ଗୋଟେ ଭଲ ପ୍ଲାଟଫର୍ମ। ଆମେ ୱାସିଂଟନ୍ ଡିସିର ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତେ ଏଇଠି ଦେଖାହେଲେ। ଇଭେନ୍ ମେରିଲ୍ୟାଣ୍ଡରୁ ଆଉ ଅନ୍ୟ ପାର୍ଟ ଅଫ୍ the USA ସମସ୍ତେ ଏଇଠି ମିଟ୍ ହେଇଥିଲା। ଆଉ ଏଇଟା ଗୋଟେ ପ୍ଲାଟଫର୍ମ ଯେଉଁଥିରେ କି ସମସ୍ତଙ୍କୁ ଅପରଚ୍ୟୁନିଟି ମିଳିଥିଲା କିଛି ପରଫର୍ମ କରିବା ପାଇଁ। ଆଉ ମୋ ଝିଅ ଏଠି ଡ୍ୟାନ୍ସ ବି କରିବା ପାଇଁ ମିଳିଲା, ପ୍ଲସ୍ ଗୀତ ବି ଗାଇଲା, ଆଉ ପ୍ଲସ୍ ମୋ ସାଙ୍ଗସାଥି ଗେଟ୍ ଟୁଗେଦର୍, ଆଉ ତାପରେ ଲଞ୍ଚ ଡିନର ଆରେଞ୍ଜମେଣ୍ଟ ଆଉ music program, it was fabulous. ଆଉ ମୁଁ ସମସ୍ତଙ୍କୁ ବି କହିବି, କେବେ ବି ମିଟ୍ ଏଇଭଳିଆ ମିଟ୍ ମାନେ ଆବସେନ୍ସ ହୁଅନ୍ତୁନି, ଯେମିତି ବି ଟ୍ରାଏ କରନ୍ତୁ ମିଟ୍ କରିବା ପାଇଁ ସମସ୍ତଙ୍କ ସହିତ। ଆଉ it will be a great experience. Thank you.
ନମସ୍କାର, ମୋ ନାଁ ହେଉଛି Simoni Mishra and with my family ଆମେ 20 ବର୍ଷ ହେଲାଣି convention attend କରୁଛୁ। So I can confirm it's been another very successful convention. ଏଥର we've got to meet all sorts of next gen communities, 18 plus ଯେଉଁମାନେ ଅଛନ୍ତି, reconnect with auntie uncle ମାନେ ସମସ୍ତେ and ମୋ ସାଙ୍ଗମାନେ through performances over ଖାଇବା। ଖାଇବା ତ ଏଥର ବଢ଼ିଆ ହେଇଛି। All sorts of great food that we've had access to, ପଖାଳ ଭାତ, ଶାଗ, ଭର୍ତ୍ତା, ଦହି, ଯାହା ବି। So it's been a wonderful time, and we've also seen some fabulous performances thus far. So congratulations to everyone who's performed. And I've also been a part of some wonderful performances with the DC chapter. So shout out DC chapter. Oh, congratulations to the convention team for hosting such a wonderful convention. We love you all and see you soon.
ନମସ୍କାର, ମୋ ନାଁ ସତ୍ୟ ପଟ୍ଟନାୟକ। ମୁଁ ଏଠି ବ୍ଲାକ୍ ଇଗଲ୍ ବୁକ୍ସର ଗୋଟେ ପ୍ରତିଷ୍ଠା କରାହେଇଛି। ଓଡ଼ିଆ ବହିକୁ, ଓଡ଼ିଆ ଲିଟରେଚରକୁ ଆମେ ପୃଥିବୀର ବିଭିନ୍ନ ଜାଗାରେ ତାକୁ ପ୍ରୋପାଗେଟ୍ କରିବା ପାଇଁ ଆମେ ଏଇଟା ଗୋଟେ କରିଛୁ। 2019ରେ ଏଠି ଓସା କନଭେନସନ୍ରେ, ଡାଲାସ କନଭେନସନ୍ରେ ଆମେ 3 ଦିନ ଧରିକିରି ବୁକ୍ ଏକ୍ଜିବିସନ୍ କରିଥିଲୁ। ଆଣ୍ଡ ମୁଁ ତାକୁ 2013ରୁ ବିଭିନ୍ନ କନଭେନସନ୍ ମାନଙ୍କରେ ବୁକ୍ ଏକ୍ଜିବିଟ୍ କରୁଛି। ଆଣ୍ଡ ୟାର ଗୋଲ୍ ହେଲା ଯେ ଆମେ ଓଡ଼ିଆ ସାହିତ୍ୟକୁ କେମିତି ଦେଶ ବିଦେଶରେ ନେବା। ଆଣ୍ଡ ୟାର ବହୁତ ପ୍ରୋଜେକ୍ଟ ଅଛି। ଏକରେ ପୁରୁଣା ବହି ସବୁ ଆମେ ରିଭାଇଭ୍ କରୁଛୁ, ଯେଉଁଗୁଡ଼ାକ ହଜି ହଜି ଯାଇଛି। ଦୁଇରେ ବହୁତ ବହିକୁ ଆମେ ଟ୍ରାନ୍ସଲେଟ୍ କରିକିରି ଯେଉଁମାନେ ସବୁ ନନ୍ ଓଡ଼ିଆ ରିଡର୍ସ ଅଛନ୍ତି ଗ୍ଲୋବାଲରେ, ସେମାନଙ୍କ ପାଖକୁ କେମିତି ଯିବ, ସେଇ ବିଷୟରେ ଆମେ ବହୁତ କାମ କରୁଛୁ। ଆମେ ଏଠିକି 700 ବହି ଆଣିଥିଲୁ କରିବା ପାଇଁ, ଏକ୍ଜିବିଟ୍ କରିବା ପାଇଁ। ଆଣ୍ଡ ବହୁତ ଲୋକମାନେ ଏଠି ଏଇ ଜିନିଷଟାକୁ ପ୍ରିଫର୍ କଲେ। ଅନେକ ଲୋକ ଆସି ବହି କିଣିଛନ୍ତି ଗଲା 3 ଦିନରେ। ଆଣ୍ଡ ଆମେ ପୁଣି କଣ୍ଟିନ୍ୟୁ କରିବୁ ଏଇ ପ୍ରୋଜେକ୍ଟଟାକୁ ନେକ୍ସଟ ଇୟର୍ ମିନିଆପଲିସ୍ କନଭେନସନ୍ରେ। ନମସ୍କାର, ଜୟ ଜଗନ୍ନାଥ।
Everyone, everyone, sing along. Everyone. One, two, three.
ନମସ୍କାର।
ନମସ୍କାର, ମୋ ନାଁ ହେଲା ଲଲାଟେନ୍ଦୁ ମହାନ୍ତି, ନ୍ୟୁଜର୍ସିରୁ, ପୂର୍ବତନ ଓଡ଼ିଶା ସୋସାଇଟିର ସଭାପତି। ଦେଖନ୍ତୁ, ଓଡ଼ିଶା ଯେତେବେଳେ କୌଣସି କନଭେନସନ୍ ହୁଏ, we enjoy it as a family vacation. ସେଇଭଳିଆ ସମସ୍ତ କନଭେନସନ୍ ଭଳି ଏଇ ଯେଉଁ 56 କନଭେନସନ୍ଟା ଡାଲାସରେ ହେଲା, we enjoyed thoroughly. Actually, it is like a family vacation, meeting all the families back from different places and enjoy the 3 days. କେମିତି ପାସ୍ ହେଲା ଆପଣ ବିଚାର କରିପାରିବେ ନାହିଁ। I will be very thankful to the organizers. ଯେଉଁଭଳି ଭାବରେ ଡେକୋରେସନ୍ କରି, ଯେଉଁଭଳି ଭାବରେ ଖିଆ ପିଆ ହସ୍ପିଟାଲିଟିରେ ଆମକୁ ଯେଉଁ ମୁଗ୍ଧ କଲେ, ସେଥିପାଇଁ ତାକୁ ବହୁତ ବହୁତ ଧନ୍ୟବାଦ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏଇଭଳିଆ କନଭେନସନ୍ ଆସନ୍ତୁ, ଜଏନ୍ କରନ୍ତୁ ଏବଂ enjoy the thorough Odia feeling and be a proud Odia. Thank you.
ମୋ ନାଁ ପ୍ରଦୀପ୍ତ ମିଶ୍ର।
ନମସ୍କାର, ମୁଁ ମାନସୀ ମିଶ୍ର, ମିଚିଗାନ ଓସାରୁ ଆସିଛି। ଆଉ ଏ ବର୍ଷ 56 ଓସା କନଭେନସନରେ ଆମର ଏଠି ଡାଲାସରେ ହେଉଛି। ଲାଷ୍ଟ ଆଜି ହେଉଛି ବିଦାୟ ଦିନ। ସବୁ ବନ୍ଧୁ ବିଦାୟ ଚାଲିଛି, ସମସ୍ତେ ନିଜ ନିଜ ଜାଗାକୁ ଫେରି ଯାଉଛନ୍ତି। ପ୍ରତିବର୍ଷ ଆମେ ଆସୁ ନୂଆ ନୂଆ ଜାଗାକୁ, ନୂଆ ନୂଆ ଲୋକମାନଙ୍କ ସାଙ୍ଗରେ ଦେଖା ହୁଏ, ନୂଆ ନୂଆ ସମ୍ପର୍କ ଗଢ଼ି ଉଠେ ଆଉ ଆମକୁ ବହୁତ ଭଲ ଲାଗେ। ଆମେ ଚେଷ୍ଟା କରିବୁ ପୁଣି ନେକ୍ସଟ ଇୟର୍ ମିନିଆପୋଲିସରେ ହେବ, ଆମେ ଆସିବୁ। ଆମର ସବୁ ଓଡ଼ିଆ ଯେଉଁମାନେ ଅଛନ୍ତି ଆମେରିକାରେ, ସେମାନଙ୍କୁ ବି ଅନୁରୋଧ, ସେମାନେ ବି ଆସନ୍ତୁ। It was a great experience. Thank you.
ମୋ ନାଁ ସନ୍ଦୀପ ଦାସ ବର୍ମା। I come from California, Hayward, California. Well, that is presently my home, but I am born and brought up in Cuttack. And I studied in Ravenshaw College, then NIT Rourkela. So, please ask me what questions you have.
ଆପଣ କେତେ ବର୍ଷରୁ ଅଛନ୍ତି ଓସାରେ?
Huh?
ଓସାରେ କେତେ ବର୍ଷରୁ ଅଛନ୍ତି?
ଓସାରେ ମୁଁ ପ୍ରଥମ ଏକ୍ସପୋଜ ହେଇଥିଲି 1986, ଯେଉଁ ହେଲା କାଲିଫର୍ଣ୍ଣିଆରେ ଯେଉଁଟା ପ୍ରଥମ ଥର ହେଲା। ତାପରେ ଆପଣ କିନ୍ତୁ ସେତେବେଳେ ସବୁ ଆନୁଆଲ ମେମ୍ବର ହେଇକିରି କରୁଥିଲୁ। ତାପରେ ମୋତେ 2003ରେ ଭୂଇଁଆ ଯେତେବେଳେ ପ୍ରେସିଡେଣ୍ଟ ହେଲା, ସେ ହରିପାତ୍ର ସେ ଟ୍ରେଜରର ହେଇଥିଲେ, ସେ ଫୋନ୍ କଲେ, ଆଜ୍ଞା ଆମ ଇଏ ଅଛି, ମେମ୍ବରସିପ୍ ସେଲ୍ ଚାଲିଛି ଅମୁକ ସମୁକ, ଆପଣ ଇଏ ହୁଅନ୍ତୁ, ଲାଇଫ୍ ମେମ୍ବର ହେଇଯାଆନ୍ତୁ। ଠିକ୍ ଅଛି, ହେଇଗଲି। ତାପରେ ଗୋଟେ ଆମେ ପ୍ରମୋଟ୍ କରୁଥିଲୁ ଓସାର ଯେ ସମସ୍ତେ ପ୍ୟାଟ୍ରନ୍ ହୁଅନ୍ତୁ। ମୁଁ ଏକ୍ଜିକ୍ୟୁଟିଭ୍ ବୋର୍ଡ଼ରେ ଥିଲି, ମୁଁ ସେଇଠୁ ଆମେ ସମସ୍ତେ ହେଇଗଲୁ ପ୍ୟାଟ୍ରନ୍। ହଁ।
ଆପଣଙ୍କର ଗୋଟେ କଣ୍ଟ୍ରିବ୍ୟୁସନ୍ ଆଣ୍ଡ ଡ୍ରାମା ଫେଷ୍ଟିଭାଲରେ is immense. Show ଓସାରେ ସେଇଟା ମେନଲି ଆପଣ ଏବେ ଡ୍ରାଇଭ୍ କରୁଛନ୍ତି। ଆମ ଶ୍ରୀଗୋପାଳ ବାବୁ ପ୍ରଥମ କରିଥିଲେ, ବଟ୍ ତାପରେ ପରେ ଆପଣ କରିଛନ୍ତି। ଆପଣ ଆଉ ଶ୍ରୀଗୋପାଳ ବାବୁ are the two milestones of drama festival.
Drama festival actually କ'ଣ ହେଲା, 2007ରେ ଆମେ ଡେଟ୍ରଏଟ୍ କନଭେନସନ୍ ଆସିଥିଲୁ। So myself, I and my wife were invited to Lalu Babu's 75th birthday.
Lalu ବାବୁ ଯିଏ କାନାଡ଼ାରେ ଯିଏ ଅଛନ୍ତି?
ହଁ, ଲାଲୁ ମାନସିଂ।
ସିଏ ମାୟାଧର ମାନସିଂଙ୍କ ପୁଅ ନାଇଁ?
ହଁ, ମାୟାଧର ମାନସିଂ ପୁଅ। ତ ସେଇଠୁ ଆମେ ଗଲୁ ଏଠିକୁ, କ'ଣ ଗଲୁ, ଶ୍ରୀଗୋପାଳଙ୍କ ଘରେ ରହିକିରି ନାୟଗ୍ରା ପ୍ରପାତ ଦେଖିବାକୁ ଗଲୁ ସେଇଠୁ। ହଁ, ସୋ ସେଇଠୁ ସେ ତାଙ୍କ ଘରେ ଏଠି ଟିକେ ଷ୍ଟାର୍ଟ ହେଇଥିଲା ଡିଟ୍ରଏଟ୍ରେ। ଆମେ କହିଲୁ ଯେ ଓସାରେ କ'ଣ କ'ଣ ହେବା କଥା। ତ ସେଇ ଏଥିରେ ଗୋପାଳକୁ କହିଲେ ଯେ ଏମିତି ଗୋଟେ ଡ୍ରାମାଟା ଆମର ଭଲ ଭାବରେ ହେଉନି। ଟିକେ କନସେପ୍ଟ କଥା ହେଇଥିଲା। ତାପରେ accidentally I was drafted to EC. So ସେଠି ଯେତେବେଳେ କହିଲି, ମୁଁ କହିଲି ଆଚ୍ଛା ଠିକ୍ ଅଛି, ତାହେଲେ କିଛି କରିବା, ମାନେ ଚାନ୍ସ ପାଇଲେ ନ କରିବା ତାହେଲେ ଆଉ କ'ଣ? ସୋ I told Shrigopal ଯେ ଶ୍ରୀଗୋପାଳ, ଆପଣ ଫାଷ୍ଟ ରିଜନାଲ ଡ୍ରାମା ଫେଷ୍ଟିଭାଲ ଗୋଟେ କରିବା, ଗୋଟେ ଡ୍ରାଫ୍ଟ କଲୁ କ'ଣ କ'ଣ ହେବ, ଆଉ ଫାଷ୍ଟ କୋଅର୍ଡ଼ିନେଟର ହେବେ ସିଏ ଶ୍ରୀଗୋପାଳ। ଆଣ୍ଡ ଫାଷ୍ଟ ଆକ୍ଚୁଆଲି RDF ହେଇଥିଲା ଏଇଠି ଡାଲାସରେ, ତପନ କରିଥିଲା। ଏପ୍ରିଲ 1 ଆମର ଓଡ଼ିଶା ଡେ ହୁଏ, ସେଇଥିରେ ସେ କରିଥିଲା। ତାପରେ ତ ହେଲା ବିଭିନ୍ନ ଜାଗାରେ ହେଇ ଗୁଡ଼େ ଚାପ୍ଟର ପ୍ରାୟ ଡୁବି ଯାଇଥିଲେ ସେ, କିନ୍ତୁ RDF ହେଲା ବେଳକୁ ବଢ଼ିଲା। ଏ ଦୁଇଟା ମୁଁ ବହୁତ ସମୟ ଦେଇଛି। ଆଉ ଗୋଟେ କାମ କରିଛି, ସେଇଟା ବିଶେଷ ଏଇ ଯେଉଁ SSKM Samik Singh memorial Kalinga ଏଇ ଯେଉଁ ଇଣ୍ଡଷ୍ଟ୍ରିଆଲ।
ସେଇଥିରେ ବି ଆପଣ ଇନଭଲ୍ଭ ଥିଲେ?
ମାନେ ଆରମ୍ଭ କଲୁ ସେତେବେଳେ।
Sandeep Babu, I have met you from long, long time. Very nice meeting you. ଆପଣଙ୍କ ସହିତ ଏମିତି ରହିଥାଉ and you be encouraging force for the second generation times to come.
Sure.
Thank you so much.
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ, welcome to 56th Dallas Convention, OSA Convention. ଆମର ଏଇଥର ଡାଲାସ ହୋଷ୍ଟ କରିଛି। ଆଉ ମୋର ଗୋଟେ ଡ୍ରିମ୍ ଥିଲା କି ଏମିତି ଗୋଟେ ଚାଳ ଘର ବନେଇବା ପାଇଁ ନିଜ ପାଇଁ, ବଟ୍ ସେଇଟା ତ ୟୁଏସ୍ରେ ହେଇପାରୁନି। ଆଉ ମୁଁ ଏମିତି ଗୋଟେ ବନେଇଥିଲି ତାକି ସମସ୍ତେ ଆସିକି ଆଟଲିଷ୍ଟ ଫଟୋ ବନେଇ ପାରିବେ, ଉଠେଇ ପାରିବେ। ତ ଭାଇ ବି ମୋତେ ଟିକେ ହେଲ୍ପ କଲେ, ସନ୍ତୋଷ ଭାଇ। ଆଉ ଆମେ ଏଇ ଯେଉଁ ଚାଳ ସବୁ ଆମେ ଆମାଜନରୁ ଆଣିଛୁ, ଗୁଡ଼ାଏ ଜିନିଷ ଏଗୁଡ଼ା ସବୁ ସିଟ୍ ରକ୍ରେ ବନିଛି, not real ମଡ଼ରେ। ସୋ ଦେନ୍ ଝୋଟି ସବୁ ମୁଁ ଦେଇଛି ପୁରା ରିଏଲ୍ ଲୁକ୍ ଆଣିବା ପାଇଁ। ଏଗୁଡ଼ା ସବୁ ଉଡ଼୍ରେ ବନିଛି, ଏଇଟା ଉଡ଼୍ରେ ତିଆରି ହେଇଛି, ଏଇଟା କାଟିକି କରାହେଇଛି। ଆଉ ଏଇ ଯେଉଁ ଝୋଟି ସବୁ ପେଣ୍ଟରେ କରାହେଇଛି।
ନମସ୍କାର, ଆଜି ହେଲା last day of OSA Convention 56। ଆଉ 3 ଦିନ ବହୁତ ମସ୍ତି ମଜା ଚାଲିଲା। ପପୁ ପମ୍ ପମ୍ଙ୍କ ଶୋ ଆଉ କେ କେ ଘୋଷାଲଙ୍କ ଶୋ, ମାନସ ପ୍ରୀତମଙ୍କ ଶୋ, ବହୁତ ଡ୍ରାମା ମ୍ୟୁଜିକ୍ ଦେଖିଲୁ, ବହୁତ ଏନ୍ଜୟ କଲୁ। ଆଉ ଆଜି ଆମେ ଫାଇନାଲି ଚେକ୍ ଆଉଟ୍ କରୁଛୁ ଆଉ ଏୟାରପୋର୍ଟକୁ ଆମେ ଏବେ ଯିବୁ। ଆଉ ଅନ୍ the we ବୋଧେ ରଥଯାତ୍ରା ଆମେ ଦେଖିକି ଯିବୁ, ବାହୁଡ଼ା ଯାତ୍ରା।
ହଁ, ତ ନମସ୍କାର। ଏଇ ଆଜି ଲାଷ୍ଟ ଡେ ହେଉଛି ଓସା 2025 କନଭେନସନ୍ର। ତ ୟୁଥ୍ ଏଇ ଯେଉଁ ନେକ୍ସଟ ଜେନ୍ ଯେଉଁମାନେ, ସେମାନେ ଗୋଟେ ବଢ଼ିଆ ଫୋରମ୍ କରିଥିଲେ। ସବୁ ମିକ୍ସଚର୍ସ, YA mixtures ହେଇଥିଲା। ତାପରେ ଆମେ ଯାଇଥିଲୁ ବାହାରକୁ ବି ମିଙ୍ଗଲ୍ କରିବାକୁ ଆଣ୍ଡ ଟ୍ରିଭିଆ ନାଇଟ୍ ଗୋଟେ ହେଇଥିଲା। ଆଲଙ୍ଗ ୱିଥ୍ that ସବୁ ଆର୍ଟିଷ୍ଟ ମାନେ ବହୁତ ଭଲ ଲାଗିଲେ। ପପୁ ପମ୍ ପମ୍, ମାନସ ପ୍ରୀତମ ଆଉ ବାକି ସବୁ ଆର୍ଟିଷ୍ଟ ଯେଉଁମାନେ ବି ଆସିଥିଲେ। ଆମର DC chapter ବି ଡ୍ରାମା, ତାଙ୍କର କଲଚରାଲ ଇଭେଣ୍ଟ ସବୁ ବହୁତ ଭଲ ଲାଗିଲା along with all the other chapters. ତ ଭଲ ଥିଲା ଓଭରଅଲ୍।
ନମସ୍କାର। ଆମେ ଆସିଛୁ ଡାଲାସ। ଏଇଟା 56th Odisha ସୋସାଇଟିର କନଭେନସନ୍। ମୁଁ ଆମେରିକା ଆସିଲିଣି 43-44 ବର୍ଷ ହେଲା, ତ ବହୁତ କନଭେନସନ୍ ଦେଖିଛି। ଏଇ କନଭେନସନ୍ଟା ଡିଫରେନ୍ସ ଆଣୁଛି ଅଲଗାମାନଙ୍କ ଅପେକ୍ଷା, because ଏଠି 4000 ଓଡ଼ିଆ ଅଛନ୍ତି ଏଇ ସହରରେ, ଡାଲାସ ସହରରେ। ଯେଉଁ ଯେତେ ବ୍ୟୁଟିଫୁଲ୍ ଭାବରେ କରିଛନ୍ତି, ବଡ଼ ଷ୍ଟେଜ୍ କରିଛନ୍ତି। ଗୋଟେ ମୋଷ୍ଟ ଆଟ୍ରାକ୍ଟିଭ୍ ଜିନିଷ ମୋତେ ଲାଗିଲା ଏଇ କନଭେନସନ୍ରେ ଯେ ଏକା ସମୟରେ 50-60 ଲୋକଙ୍କୁ ଷ୍ଟେଜ୍କୁ ନେଇଛନ୍ତି। ହ୍ୟୁଜ୍ ହ୍ୟୁଜ୍ ଆରେଞ୍ଜମେଣ୍ଟ କରିଛନ୍ତି ପ୍ରୋଗ୍ରାମ୍ କରିବା ପାଇଁ, କଲଚରାଲ ପ୍ରୋଗ୍ରାମ୍।
ନମସ୍କାର। ଏବେ ଆମର 56ତମ ଓସା କନଭେନସନ୍ ଶେଷ ହେବାକୁ ଯାଉଛି ଆଉ ବର୍ତ୍ତମାନ ଲୋକମାନେ ବର୍ତ୍ତମାନ ଯିବା ଯିବା ପରିସ୍ଥିତିରେ ଅଛନ୍ତି, ସମସ୍ତେ ବାହାରୁଛନ୍ତି। ବହୁତ ଭଲ କନଭେନସନ୍ ହେଲା। ଆମେ ଏଇ କନଭେନସନ୍ର ସବୁ ବ୍ରିଫ୍ ହାଇଲାଇଟ୍ସ ଗୁଡ଼ାକ ଏନ୍ଫୋଲୋନ୍ ଟିଭି ମାଧ୍ୟମରେ ଆପଣମାନଙ୍କୁ ଦେଖାଇବାକୁ ଚାହିଁବୁ ଆଉ ଆପଣମାନେ ସମସ୍ତେ ଏନ୍ଜୟ କରନ୍ତୁ। Thank you.